ଗୋଟିଏ ବହୁତ ବଡ଼ ଖୁସି ଖବର ମୁଁ ପଢ଼ୁଛି ଆଉ ଆପଣମାନେ ଶୁଣନ୍ତୁ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ ଫଳ ପ୍ରକାଶ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ ଫଳ ପ୍ରକାଶ। 28ତମ ସ୍ଥାନରେ ଓଡ଼ିଶାର ଗୌତମ ଦାସ। ଏହା ଆମ ପାଇଁ ବହୁତ ବଡ଼ ଗୌରବର କଥା। ଜାତୀୟ ପରୀକ୍ଷଣ ସଂସ୍ଥାନ NTA ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା JEE ମୁଖ୍ୟ ଫଳ ପ୍ରକାଶ ପାଇଛି। JEE advance ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ JEE ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଚାରିଟି ଅଧିବେଶନରେ ପରୀକ୍ଷା କରାଯାଇଛି। ଏହି ପ୍ରବେଶିକା ପରୀକ୍ଷାରେ 44 ପରୀକ୍ଷାର୍ଥୀ 100% ନମ୍ବର ରଖିଥିବା ବେଳେ 18 ବିଦ୍ୟାର୍ଥୀ ଶୀର୍ଷ ମାନ୍ୟତା ପାଇଛନ୍ତି। କର୍ଣ୍ଣାଟକର ଗୌରବ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟରେ ବିହାରର ବୈଭବ ବିଶାଲ, ତୃତୀୟରେ ଆନ୍ଧ୍ରପ୍ରଦେଶର ଡୁଗିନେନି ଭେଙ୍କଟ ପନେଶ ରହିଛନ୍ତି। 99.99% ଅଙ୍କ ରଖି 28ତମ ସ୍ଥାନରେ ଓଡ଼ିଶାର ଗୌତମ ଦାସ ରହିଛନ୍ତି। ଇଞ୍ଜିନିୟରିଂ ପାଠ୍ୟକ୍ରମ ନାମଲେଖା ପାଇଁ ଚତୁର୍ଥ ଅଧିବେଶନରେ ପ୍ରାୟ 7 ଲକ୍ଷରୁ ଅଧିକ ପିଲା JEE ମୁଖ୍ୟ ପରୀକ୍ଷା ଦେଇଥିଲେ। JEE ମୁଖ୍ୟର ଚାରିଟି ଅଧିବେଶନ ଫଳକୁ ମିଶାଇ ସର୍ବଭାରତୀୟ ରାଙ୍କ ନିର୍ଦ୍ଧାରଣ କରାଯାଇଛି। ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ JEE advance ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 1,01,250 ବିଦ୍ୟାର୍ଥୀ ସାଧାରଣ ବର୍ଗର ହୋଇଥିବା ବେଳେ 25,000 ଛାତ୍ରଛାତ୍ରୀ ଆର୍ଥିକ ଦୁର୍ବଳ ବର୍ଗର, 67,500 ଜଣ ପଛୁଆ ବର୍ଗ OBC, 37,500 SC ଓ 18,750 ST ବର୍ଗର ରହିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଛାତ୍ର ଗୌତମ ବମ୍ବେ IITରେ କମ୍ପ୍ୟୁଟର ବିଜ୍ଞାନରେ ବିଟେକ୍ କରିବାକୁ ଲକ୍ଷ୍ୟ ରଖିବା ସହ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ଅଧିକାରୀ IAS ହୋଇ ଦେଶର ସେବା କରିବାକୁ ଲକ୍ଷ୍ୟ ରଖିଥିବା ଗୌତମ କହୁଛନ୍ତି। ତ ଏହା ହେଉଛି ଆମ ଓଡ଼ିଶା ପାଇଁ ଏକ ବହୁତ ଖୁସି ଖବର। ଆମେ ଗୌତମ ଦାସକୁ ଅନେକ ଅନେକ ଅଭିନନ୍ଦନ ଦେବା। ତ ଏଇ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ଧନ୍ୟବାଦ।